ରହିଛନ୍ତି ଏବଂ କଂଗ୍ରେସ ପକ୍ଷରେ ଯେଉଁ ଗୋଟେ ନିରୁତ୍ସାହିକ ଭୋଟ ଦେଖୁଛୁ ଯେ କଂଗ୍ରେସ ପକ୍ଷରେ ନିରୁତ୍ସାହିକ ଭୋଟ ଯେଉଁ ରହିଛି, ଦେଖୁଛୁ ଯେ ସିଏ ମଧ୍ୟ ଗୋଟେ ରହିଥିଲା। ଇଏ ମ୍ୟୁନିସିପାଲିଟିରେ ଟିକେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି ଯେ ଟିକେ ଯେହେତୁ ଧାମନଗର ମ୍ୟୁନିସିପାଲିଟି ଅଞ୍ଚଳରେ କଂଗ୍ରେସର ପ୍ରାର୍ଥୀଙ୍କର ଅଞ୍ଚଳ ରହୁଛି, ନିଜ ଅଞ୍ଚଳ, ତେଣୁ ସିଏ କିଛି ଭୋଟ ଆସିପାରେ ତାଙ୍କ ପାଖକୁ। ବର୍ତ୍ତମାନ ଏନ୍ଏସି ଆରମ୍ଭ ହୋଇଯିବ। ଏନ୍ଏସିରେ ଫଳାଫଳ କ'ଣ ଆସୁଛି ନିଶ୍ଚିତ ଭାବରେ ନଜର ରହିବ ଏବଂ ତାପରେ ଶେଷରେ ଆମେ ଦେଖିବା ତିହିଡ଼ିର କ'ଣ ଫଳାଫଳ ଆସୁଛି।
ତ ଏନ୍ଏସି ଭୋଟ ଇଏ ପ୍ରକୃତରେ ସତ୍ୟଜିତ ଗୋଟେ ନିର୍ଣ୍ଣାୟକ ହୋଇପାରେ କି?
କିନ୍ତୁ ଯେତେବେଳେ
ଯେଭଳି ଭାବରେ ସୁରଜ ସୂର୍ଯ୍ୟବଂଶୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି, ଲଗାତାର ଆମେ ଯୋଉ ଟ୍ରେଣ୍ଡ ଦେଖୁଛୁ ମାର୍ଜିନ ମଧ୍ୟ ତାଙ୍କର ବଢି ବଢି ଚାଲିଲାଣି, କର୍ମୀମାନେ ଦେଖିବା କି ଉତ୍ସାହିତ ମଧ୍ୟ ଅଛନ୍ତି, ସେଲିବ୍ରେସନ ମଧ୍ୟ ଯୋଉ ଚିତ୍ର ମଧ୍ୟ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏନ୍ଏସିରେ ତାହା ମେକଅପ୍ ହୋଇପାରିବ କି, ତାହା ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏନ୍ଏସିର ମେକଅପ୍ ହେବ ବୋଲି ପୂର୍ବରୁ କୁହାଯାଉଥିଲା, କିନ୍ତୁ ଇଏ ମାର୍ଜିନ୍ ଯଦି 2000 3000 ଭିତରେ ରହିଥାନ୍ତା, ଇଏ ମାର୍ଜିନ୍ ମେକଅପ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାର୍ଜିନ୍ ଆସି 5000 ଉପରେ ହେଇଗଲାଣି, ତେଣୁ ଆକୁ ମେକଅପ୍ କରିହେବ ନାହିଁ। ଯଦି ଦେଖିବା ତିହିଡ଼ି ଉପରେ ନଜର ଅଛି ଏବେ ସମସ୍ତଙ୍କର, କାରଣ ତିହିଡ଼ିରେ ବର୍ତ୍ତମାନ ଆପଣ ଦେଖନ୍ତୁ, ତିହିଡ଼ିରୁ ପ୍ରାର୍ଥୀ ରହିଛନ୍ତି ଯେ ଅବନ୍ତୀ ଦାସ, ତିହିଡ଼ିରୁ ପ୍ରାର୍ଥୀ ରହିଛନ୍ତି ରାଜେନ୍ଦ୍ର ଦାସ, ବିଜେପି ମଧ୍ୟ ତିହିଡ଼ି। ତେଣୁ ଇଏ ଯେଉଁ ତିହିଡ଼ିରେ ବର୍ତ୍ତମାନ ତ୍ରିକୋଣୀୟ କାହାକୁ କେତେ ଭୋଟ ଯାଇଛି ୟା ଉପରେ ଗୋଟେ ନଜର ରହିବ। ତା ସହିତ ଧାମନଗର ଏନ୍ଏସିର କାହା ସପକ୍ଷରେ ଭୋଟ ଯାଉଛି ତା ଉପରେ ମଧ୍ୟ ନଜର ରହିବ।
ଆଚ୍ଛା ସତ୍ୟଜିତ, କହିଲେ ଏନ୍ଏସି ରେ ପାଖାପାଖି କେତେ ଭୋଟ ଅଛି ବର୍ତ୍ତମାନ?
କିନ୍ତୁ ପ୍ରାର୍ଥୀ ଦେଖନ୍ତୁ, ଯାହା ସୂଚନା ରହିଛି ପାଖାପାଖି 40,000 ପାଖାପାଖି ଭୋଟ ରହୁଛି, 30ରୁ 40,000 ଭୋଟ ରହୁଛି ଏନ୍ଏସିରେ। ତେଣୁ ଇଏ ଭୋଟରୁ ଯଦି ଭୋଟିଂ କଥା ଦେଖିବା, 20,000 ପାଖାପାଖି ଭୋଟିଂ ହେଇଛି। ଏ ଭୋଟିଂରେ କେତେ କାହାକୁ ପରସେଣ୍ଟେଜ ମିଳିଛି ତାହା ମଧ୍ୟ ଜଣାପଡ଼ିବ। ବର୍ତ୍ତମାନ କିଛି କାଉଣ୍ଟିଂ ମଧ୍ୟ ଆସିଲାଣି, କିନ୍ତୁ ଯେଉଁ ଏନ୍ଏସିରେ ଯେଉଁ ପରିମାଣରେ ଦେଖାଯାଉଥିଲା ସେ ପରିମାଣରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ସେଥିରେ ପରିବର୍ତ୍ତନ ଟିକେ ରହୁଛି, କାରଣ ଯେ ପ୍ରକୃତରେ ବିଜେପି ମଧ୍ୟ ସେଠୁ କିଛି ଭୋଟ ଆସୁଛି ଧାମନଗର ଏନ୍ଏସିରୁ। ଦେଖନ୍ତୁ, ରିସେଣ୍ଟଲି ଯାଇଥିଲା ଉପନିର୍ବାଚନ, ରିସେଣ୍ଟଲି ପଞ୍ଚାୟତ।
ତ ଏହାକୁ ନେଇ ଯେତେବେଳେ ଗୋଟେ କାଲକୁଲେସନ ଆସୁଛି ସତ୍ୟଜିତ, ଗୋଟେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେମିତି ଡାର୍କ ହର୍ସ ହେଉଛନ୍ତି, ଗେମ୍ ଚେଞ୍ଜର ହେଉଛନ୍ତି ରାଜେନ୍ଦ୍ର ଦାସ, ତାଙ୍କର ମଧ୍ୟ ଆମେ ଦେଖୁଛୁ ଭୋଟର ବ୍ୟବଧାନ ମଧ୍ୟ ବଢି ବଢି ଚାଲିଛି, ପାଖାପାଖି 3000 ଅଧିକ ଭୋଟ ପାଖରେ ମଧ୍ୟ ଆସିଛନ୍ତି। ତ ଇଏ ଗୋଟେ ଆଗକୁ ଆହୁରି ନିଶ୍ଚିତ ଭାବରେ ସେ ଅଧିକ ଭୋଟ ପାଇପାରନ୍ତି, ସେ ଆକଳନ ଆମେ କରିପାରିବା।
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରିଲେ ରାଜେନ୍ଦ୍ର ଦାସଙ୍କ କଥା। ରାଜେନ୍ଦ୍ର ଦାସଙ୍କର ନିଜ ବୁଥରୁ ବିଜେପି ଲିଡ୍ ନେଉଛି, ଅର୍ଥାତ୍ ଯାହା କୁହାଯାଉଛି, ଯାହା ଆଲୋଚନା ବର୍ତ୍ତମାନ ସମୀକ୍ଷକଙ୍କ ମହଲରେ ହେଉଛି ଯେ ରାଜେନ୍ଦ୍ର ଦାସଙ୍କ ଭୋଟଟି କନଭର୍ଟ ହେଇଯାଇଛି ବିଜେପିକୁ। ଯେହେତୁ ବର୍ତ୍ତମାନ ରାଜେନ୍ଦ୍ର ଦାସଙ୍କର ଯେଉଁ କିଛି ସମର୍ଥକ ରହିଥିଲେ, ଯାହା ତାଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେ ଯେହେତୁ ଗୋଟେ ପ୍ରକାର ଜାଣିଥିଲେ ଯେ ରାଜେନ୍ଦ୍ର ଦାସ ହୁଏତ ଇଏ କଣ୍ଟେଷ୍ଟରେ ପାରିବେ ନାହିଁ, କିନ୍ତୁ ତାଙ୍କର ଟାର୍ଗେଟ ଥିଲା ଯେ ଅବନ୍ତୀ ଦାସକୁ ହରାଇବା। ଏ ଭୋଟଟି କନଭର୍ଟ ହେଇଯାଇଛି କଂଗ୍ରେସର। ଆମେ ଯେଉଁ କହୁଥିଲୁ ପୂର୍ବରୁ ଦେଖିଛେ ଉପନିର୍ବାଚନ ଗୁଡ଼ିକରେ କଂଗ୍ରେସ ଭୋଟଟି ସବୁବେଳେ ବିଜୁ ଜନତା ଦଳ ପାଖକୁ କନଭର୍ଟ ହେଇଯାଇଥାଏ। ଏଥର କଂଗ୍ରେସ ଭୋଟ ତା ନିଜ ପାଖରେ କେତେ ପରିମାଣରେ ରଖିଛି ବା ସେଟା ବିଜୁ ଜନତା ଦଳକୁ କନଭର୍ଟ ହେଇଛି ବା ବିଜେପିକୁ କନଭର୍ଟ ହେଇଛି, ଆକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଲାଣି, କାରଣ ରାଜେନ୍ଦ୍ର ଦାସ ଦେଖିବା ଯେଉଁ ଯେଉଁ ଅଞ୍ଚଳ।
ଆଗକୁ ଆହୁରି ଗଣତି ବାକି ଅଛି। ଲଗାତାର ଭାବରେ ସତ୍ୟଜିତ ଆପଣ ଟ୍ରେଣ୍ଡ ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆସିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। କିନ୍ତୁ ୟାରି ଭିତରେ ଦେଖୁଛୁ ଯୋଉ ଟ୍ରେଣ୍ଡ ଆସୁଛି ବନ୍ଦିତା, ଲଗାତାର ଭାବରେ ବିଜେପିର ମାର୍ଜିନ ମଧ୍ୟ ବଢି ବଢି ଚାଲିଛି।
ବିଲକୁଲ, ବିଜେପିର ମାର୍ଜିନ ବଢି ବଢି ଚାଲିଛି ଏବଂ ସପ୍ତମ ରାଉଣ୍ଡ ଯେଉଁ କଥା ଇନଅଫିସିଆଲ।